ଆଗ ବୁମ୍ ଫୁମ୍ ରେଡ଼ି କର, ଭିଜୁଆଲ ତ ଯାହା ଯେମିତି ହବ। ମୁଁ କଥା ଶୁଣ, ବୁମ୍ ରେଡ଼ି କର, ସେ ଫୁଲ ମାରିଦେବେ, ସାଙ୍ଗେ ସାଙ୍ଗେ ବାଇଟ୍ ପକେଇବା। ବୁମ୍ ରେଡ଼ି କର।
ଗର୍ଜେ ଧମନୀ ଗର୍ଜେ ଗର୍ଜେ ଗଗନ ମେଲେ ବାହା।
ଭିକ୍ଷା କରି ଦୋଳାଦେବଙ୍କ ପାଖରୁ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନାମାଙ୍କନ ପତ୍ର ଭରିବାକୁ ବାହାରିଛୁ। ଡେଲାଙ୍ଗ ପିପିଲିର ସମସ୍ତ ଯୁବକ, ଗୁରୁଜନ, ମା, ମାଉସୀ, କୃଷକ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆପଣ ଦେଖିବେ ସମସ୍ତଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସମସ୍ତେ ଏକଜୁଟ ହେଇ ପୁରୀ ପର୍ଯ୍ୟନ୍ତ ପହଞ୍ଚିବେ, ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଆଗାମୀ ଦିନରେ ଘରେ ଘରେ ପହଞ୍ଚି କିଭଳି ଭାବରେ ଡବଲ ଇଞ୍ଜିନ ସରକାର ଆସିବ, ମୋଦିଙ୍କ ଶାସନ ଆସିବ, ଲୋକ ଯେଉଁ କଥାକୁ ଅପେକ୍ଷା କରି ବସିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଆଜି ମଧ୍ୟ ପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିବେ ଆପଣଙ୍କ ସହିତ, କେତେ ଉତ୍ସାହ ରହିଛି ନାମାଙ୍କନ ଦାଖଲ?
ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର ସମ୍ବିତ ପାତ୍ର ଜଣେ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଷ୍ଟ୍ରୀୟ ନେତା। ସିଏ ଆମ ଲୋକସଭା ପ୍ରାର୍ଥୀ ଅଛନ୍ତି ପୁରୀରୁ। ନିଶ୍ଚିତ ଭାବରେ ଯେହେତୁ ପିପିଲି ବିଧାନସଭା କ୍ଷେତ୍ର ତାଙ୍କ ଲୋକସଭା ଅଧୀନରେ ଯାଉଛି, ସେ ବି ଆଜି ନାମାଙ୍କନ ପତ୍ର ଭରିବେ। ସେ ଆମ ସହିତ ଆଉ ଅଳ୍ପ ସମୟ ଭିତରେ ଏଠି ଆମ ସାଙ୍ଗରେ ଯୋଡ଼ି ହେବେ। ଯୋଡ଼ି ହେଇକି ଆମ ସହିତ ମିଶି ଆମେ ଉଭୟ ଆଜି ପୁରୀରେ ନାମାଙ୍କନ ପତ୍ର ଦାଖଲ କରିବୁ।
ଦେଖନ୍ତୁ, ଗଣତନ୍ତ୍ରର ଏହି ପର୍ବରେ ଆପଣ ନିଜକୁ ସାମିଲ କରୁଛନ୍ତି ଏବଂ କେତେ ଆଶାବାଦୀ ଏଥର ଚଳିତ ନିର୍ବାଚନରେ ବିଜେପି ଏଠି ବାଜିମାତ କରିବ ବୋଲି?
ଦେଖନ୍ତୁ, ଇଏ ଗଣତନ୍ତ୍ର ମହାପର୍ବରେ ଭାରତୀୟ ଜନତା ପାର୍ଟି 100% ଆଶାବାଦୀ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆପଣ ଦେଖିବେ। ଏବଂ ରହିଲା ଡେଲାଙ୍ଗ ପିପିଲି କଥା, ଡେଲାଙ୍ଗ ପିପିଲିରେ ଜନସାଧାରଣ ପରିବାରବାଦକୁ ଏଥର ସମାପ୍ତ କରିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନ ଆଣିବେ।